ଚୀନରେ କୋଭିଡ ମହାବିପର୍ଯ୍ୟୟ, ଗୋଟିଏ ସପ୍ତାହରେ ଦୁଇଗୁଣ ହେଲା ଦୈନିକ ମୃତ୍ୟୁ। ଗତ ସପ୍ତାହରେ ଦିନକୁ 5000 ଜୀବନ ନେଉଥିଲା ମହାମାରୀ, ଏବେ ଦିନକୁ 9000 ଜୀବନ ନେଉଛି। ଆଗକୁ ଆହୁରି ଭୟଙ୍କର ସ୍ଥିତି ହେବ। ମୃତ୍ୟୁର ଉପତ୍ୟକା ପାଲଟିବ ଚୀନ, ଦିନକୁ ଯିବ 25,000 ଲୋକଙ୍କ ଜୀବନ। ଏମିତି ଆକଳନ କରିଛନ୍ତି ବ୍ରିଟେନ ବୈଜ୍ଞାନିକ। ବ୍ରିଟେନର ଏକ ସ୍ୱାସ୍ଥ୍ୟଭିତ୍ତିକ ତଥ୍ୟ ପ୍ରଦାନକାରୀ ସଂସ୍ଥା ଏୟାରଫିନିଟ୍ କହିଛି, ଜାନୁଆରୀ 23ରୁ ପ୍ରତିଦିନ 25,000 କୋଭିଡ ମୃତ୍ୟୁ ଦେଖିବ ଚୀନ। ସେତେବେଳକୁ ଚୀନର ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,84,000 ହୋଇଥିବା, କିନ୍ତୁ କେବଳ ଡିସେମ୍ବରରେ 1 ଲକ୍ଷ ଲୋକଙ୍କ ମୃତ୍ୟୁ ହେଲାଣି। ସଂକ୍ରମିତ ହେଲାଣି ପାଖାପାଖି 2 କୋଟି। ଏୟାରଫିନିଟ୍ କହିଛି, ଏବେ ଯେଉଁ ଲହର ଚାଲିଛି, ଜାନୁଆରୀ 13ରେ ତାହା ପିକ୍ରେ ପହଞ୍ଚିବ। ସେତେବେଳକୁ ଦୈନିକ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହେଉଥିବେ। ତ ଚୀନରେ କୋଭିଡ ମହାବିପର୍ଯ୍ୟୟ ଯେଉଁଭଳି ଭାବେ ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଛି, ଗୋଟିଏ ସପ୍ତାହରେ ଦ୍ୱିଗୁଣିତ ହେଲା ଦୈନିକ ମୃତ୍ୟୁ ସଂଖ୍ୟା। ଗତ ସପ୍ତାହରେ ଆମେ ଦେଖିଥିଲେ ଦିନକୁ 5000 ଜୀବନ ନେଉଥିଲା ମହାମାରୀ, ଏବେ ଦିନକୁ 9000 ଜୀବନ ନେଉଛି ଏବଂ ଆଗକୁ ଆହୁରି ସ୍ଥିତି ଭୟାନକ ହେବ। ଏପରି ଆକଳନ ବା ଅନୁମାନ କରିଛନ୍ତି ବ୍ରିଟେନ ବୈଜ୍ଞାନିକ। ଯେମିତି ଆକଳନ କରିଛନ୍ତି ଯେ ଦିନକୁ ଆଗକୁ 25,000 ଲୋକଙ୍କ ଜୀବନ ଯିବ, ଅର୍ଥାତ୍ ସ୍ଥିତି କୋଉଠି ନା କୋଉଠି ଆଗକୁ ସଙ୍ଗୀନ ହେବ ଚୀନରେ। ବ୍ରିଟେନର ସ୍ୱାସ୍ଥ୍ୟଭିତ୍ତିକ ତଥ୍ୟ ପ୍ରଦାନକାରୀ ସଂସ୍ଥା ଏୟାରଫିନିଟ୍ ଏଇଭଳି ଆକଳନ କରିଛି ଯେ ଚୀନରେ ଆଗକୁ ପିକ୍ରେ ପହଞ୍ଚିବ କୋଭିଡ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ଦୈନିକ 25,000 ଛୁଇଁବ। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରକାର ଆକଳନକୁ ଆପଣ କେମିତି ଦେଖନ୍ତି? ଦିନକୁ 25,000 ଲୋକଙ୍କ ଜୀବନ ଯିବ, ପିକ୍ରେ ଛୁଇଁବ ଚୀନରେ କୋଭିଡ ସ୍ଥିତି ଜାନୁଆରୀ 13 ତାରିଖରେ, ଏବଂ ଇଏ କେବଳ ଗୋଟେ ଆକଳନ ନା ୟାର ବାସ୍ତବତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚାଇନାରେ BF.7 କିମ୍ବା ଅନ୍ୟାନ୍ୟ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛନ୍ତି ଏବଂ ସେଠି ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଧୀରେ ଧୀରେ ଆଗକୁ ସଂକ୍ରମଣ ଆଉ ଅଧିକ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଆମେ ଦେଖୁଛେ ଏଇଟା ଅଲରେଡି ସେମାନେ ଗୋଟେ ଲହରୀ ଅଲରେଡି ତାଙ୍କର ଆସେଣ୍ଡିଂ ଫେଜରେ ଯୋଉ ଗ୍ରାଫ ଥାଏ ସେଠି ପହଞ୍ଚି ଗଲେଣି। ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯଦି ଆକଳନ କରାଯାଉଛି, ହୁଏତ ଆଗକୁ ଆହୁରି ବି ସିଚୁଏସନ କିମ୍ବା ପରିସ୍ଥିତି ଭୟାବହ ହେଇପାରେ। ଏବଂ ଯୋଉ ରେଟରେ ଲୋକ ବି ସଂକ୍ରମିତ ହଉଛନ୍ତି, ସେଇଭଳି ବି ଲୋକ ମୃତ୍ୟୁବରଣ କରୁଛନ୍ତି, ଗୁରୁତର ହଉଛନ୍ତି। ତ ନିଶ୍ଚିନ୍ତ ଭାବରେ ତ ଆଶା ରହୁଛି ଯେ କଣ ହବ ଆଗକୁ ପରିସ୍ଥିତି, ସବୁ କିଛି ଆକଳନ କରିବା କଷ୍ଟକର, କାହିଁକିନା ବିଭିନ୍ନ ଭ୍ୟାରିଏଣ୍ଟ ବି ଦେଖାହେଲାଣି। କେବଳ BF.7 ଆଉ କଥା ସୀମିତ ନାହିଁ, ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି ଏବଂ ଯେତେ ମଲ୍ଟିପୁଲ ଭ୍ୟାରିଏଣ୍ଟ ଆସେ, ସେ ଭିତରେ ପୁଣି ଡବଲ ଭ୍ୟାରିଏଣ୍ଟ କିମ୍ବା ଗୋଟେ କିଛି ଗୋଟେ ନ୍ୟୁ କମ୍ବାଇଣ୍ଡ ଭ୍ୟାରିଏଣ୍ଟ, ତା ପାଇଁ ହୁଏତ ବିପଦ ଆଉ କିଛି ଆଗକୁ ବଢିଯାଇପାରେ। ତେଣୁ ଯାହା ବି ହେଲେ ନିଶ୍ଚିତ ଭାବରେ ଗୋଟେ ଆଶା ରହୁଛି କିଛି ଭୟାବହ ପରିସ୍ଥିତି ସୃଷ୍ଟି ହେଇପାରେ, କିନ୍ତୁ ସବୁ କିଛି ନିର୍ଭର କରୁଛି ସେମାନଙ୍କର ସରକାର କିମ୍ବା ଲୋକମାନେ କେତେ ସଜାଗ ହଉଛନ୍ତି, କେତେ ସେମାନେ ସେ ରେଷ୍ଟ୍ରିକ୍ସନ ମାନୁଛନ୍ତି, କେତେ ସେମାନେ ନିଜକୁ କୋଭିଡ ପ୍ରୋଟୋକଲ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏସବୁ କେତେ ମାତ୍ରାରେ ମାନୁଛନ୍ତି। କାହିଁକିନା ସେଠି ଯୋଉ ସରକାର ଏବଂ ଲୋକମାନଙ୍କ ଭିତରେ ଯୋଉ ଗୋଟେ ମନୋମାନ୍ୟ କିମ୍ବା ଯୋଉ ଗୋଟେ ଗଣ ଆନ୍ଦୋଳନ ଦେଖାଦଉଛି, ସେଇଟା ହିଁ ମୁଖ୍ୟ ଜିନିଷ, ଯାହା ଫଳରେ ଧୀରେ ଧୀରେ ମାନେ ସଂକ୍ରମଣ ବୃଦ୍ଧି ପାଉଛି, ଲୋକ ଗୁରୁତ୍ୱ ଦଉଛନ୍ତି। ଲୋକ କୋଉଠି ନା କୋଉଠି ବେଶୀ କିଛି ଆଉ କୋଭିଡ ପ୍ରୋଟୋକଲ ମାନିବାକୁ ରାଜି ନାହାନ୍ତି ଏବଂ ସରକାର ତାଙ୍କ ସବୁବେଳେ ପାଇଁ ତଥ୍ୟ ଲୁଚେଇବା, ମିଛ ତଥ୍ୟ ଦେବା।
ଗୋଟିଏ କଥା କୁହାଯାଇପାରେ କି ସ୍ଥିତି ନିୟନ୍ତ୍ରଣ କରିବା ବର୍ତ୍ତମାନ ଚୀନ ପକ୍ଷେ ଭାରି କଷ୍ଟକର ପରିସ୍ଥିତି?
ହ୍ୟାଲୋ।
ଡାକ୍ତର ଚୌଧୁରୀ, ଗୋଟିଏ କଥା କୁହାଯାଇପାରିବ କି ଏବେ ସ୍ଥିତି ନିୟନ୍ତ୍ରଣ ବାହାରେ, ଯେତେ ସମ୍ଭବ ଚେଷ୍ଟା କଲେ ମଧ୍ୟ ସ୍ଥିତି କୋଉଠି ନା କୋଉଠି ନିୟନ୍ତ୍ରଣକୁ ଆସି ନପାରେ ଚୀନରେ?
ଦେଖନ୍ତୁ, ଯେତେବେଳେ ଗୋଟେ ଲହରୀ ଆରମ୍ଭ ହୁଏ ଏବଂ ଯେତେବେଳେ ଆପଣ ତାକୁ ପ୍ରଥମରୁ ତାକୁ ଯଦି କଣ୍ଟ୍ରୋଲ ନ କରିବେ, ନିହାତି ଭାବରେ ସେ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗେ। ଏବଂ ଯେତେବେଳେ ଗୋଟେ ଗ୍ରାଫ ଉପରମୁହାଁ ଥାଏ, ଆପଣ ଯେତେ ନିୟମ କିମ୍ବା ରେଷ୍ଟ୍ରିକ୍ସନ କଲେ ବି ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା ଯେ ସେ ଭାଇରସର ସଂକ୍ରମଣ ବୃଦ୍ଧି ପାଇବ। ତ ଏବେକା ପରିସ୍ଥିତି ଆମେ କହିପାରିବା ସ୍ଥିତି ମାନେ ତାଙ୍କର ନିୟନ୍ତ୍ରଣ ବାହାରେ। ବର୍ତ୍ତମାନ ସବୁ କିଛି ଅଟକେଇବା, ସବୁ କିଛି ଲୋକମାନଙ୍କୁ ମନେଇବା କିମ୍ବା କଟକଣା କରିବା ଡିଫିକଲ୍ଟ, କାହିଁକିନା ତାଙ୍କ ଲୋକମାନେ ଆଉ ମାନିବାକୁ ନାହାନ୍ତି କଟକଣା। ସେମାନେ ସଂକ୍ରମଣ ବୃଦ୍ଧି ପାଇବ, ଲୋକ ଗୁରୁତ୍ୱ ହଉଛନ୍ତି, ଷ୍ଟିଲ୍ ଲୋକମାନେ ସେମାନଙ୍କ ନିୟମ କିଛି ମାନୁନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ଭାଇରସର ଯାହା ପ୍ରାକୃତିକ ପ୍ରକ୍ରିୟା ରହୁଛି, ଯେମିତି ଲହରୀ ଦେଖା ଦଉଛି କିମ୍ବା ଯେମିତି ସଂକ୍ରମଣ ବୃଦ୍ଧି ପାଉଛି, ସେପଟେ ଲୋକମାନେ ନିୟମ ମାନୁନାହାନ୍ତି। ତ ଏସବୁ ଜିନିଷ ଭାରି ବିପଜ୍ଜନକ ପରିସ୍ଥିତି। ଏବଂ ତା ସହିତ ଆପଣ ଦେଖନ୍ତୁ, ତାଙ୍କ ସରକାର କୌଣସି ରେଷ୍ଟ୍ରିକ୍ସନ ନାହିଁ, ତାଙ୍କ ଲୋକମାନେ ବାହାରକୁ ସବୁଆଡୁ ଯିବା ଆସିବା କରୁଛନ୍ତି, କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହଉ କିମ୍ବା ବାହାରକୁ ଯିବାର, ବାହାର ଲୋକ ଯାଉଛନ୍ତି, ବିଭିନ୍ନ ଲୋକ ବି ଆସୁଛନ୍ତି। ତେଣୁ ବେଶୀ କିଛି ରେଷ୍ଟ୍ରିକ୍ସନ ସେ ସରକାର ତାଙ୍କ କରୁନାହାନ୍ତି। ଏବଂ ତା ସହିତ ଲୋକମାନଙ୍କ ଯୋଉମାନେ ଗୋଟେ ଅତ୍ୟନ୍ତ କୋହଳ ମନୋଭାବ ସେଠି ରହିଯାଉଛି, ମାନେ ଦେଖୁଛନ୍ତି ବି ଗୁରୁତ୍ୱ ହଉଛନ୍ତି, ତଥାପି ଲୋକମାନେ ସେଠି ସତର୍କ ହଉନାହାନ୍ତି, ସେଇଟା ହିଁ ଗୋଟେ ବଡ ବିପଦ କିମ୍ବା ସେଇଟା
ଭାରତ ପାଇଁ ଇଏ କେତେ ବଡ ଚେତାବନୀ କଥା ଆପଣ ଭାବୁଛନ୍ତି? କେବଳ ଭାରତ ନୁହେଁ, ଅନ୍ୟ ଦେଶ ପାଇଁ କେତେ ବଡ଼ ଚେତାବନୀ। ଚୀନ ତଥ୍ୟ ଲୁଚାଉଛି, ତଥ୍ୟ ଦେବା ବନ୍ଦ କରିଦେଇଛି, ମାସକୁ ଥରେ ରିପୋର୍ଟ ଦେବ। ଯଦି କିଛି ଗୋଟେ ଭାରିଏଣ୍ଟ ସେମିତି ସଂକ୍ରମଣ ବୃଦ୍ଧିରେ ସହାୟକ ହେଉଛି, କମ୍ ସେ କମ୍ ଭାରିଏଣ୍ଟ ବାବଦରେ ଜଣାପଡ଼ିଲେ ତ କୌଣସି ଦେଶ ପୂର୍ବ ତୟାର କରିବେ, ପ୍ରସ୍ତୁତି କରିବେ, କିନ୍ତୁ ସେମିତି କିଛି ତଥ୍ୟ ଦେଉନାହିଁ ଚୀନ, ବିପଦରେ ପକାଉଛି ଅନ୍ୟ ଦେଶକୁ।
ନିଶ୍ଚିତ, ଏଇଟା ତ ଯଦି ଆପଣ ତଥ୍ୟ ଲୁଚେଇବେ, ଆପଣଙ୍କ ନିଜର ସମ୍ମାନ ରକ୍ଷା କରିବାକୁ ଯାଇ ଯଦି ତଥ୍ୟ ଲୁଚେଇବେ, ତ ଯାହା ବି ହେଲେ ଅନ୍ୟାନ୍ୟ ଦେଶ, ପଡୋଶୀ ଦେଶ କିମ୍ବା ସମସ୍ତଙ୍କ ପାଇଁ ବିପଦର କଥା। ଆପଣ ଯଦି ରିସର୍ଚ୍ଚ କରିବେ, ତଥ୍ୟ ଦେବେ, ଯଦି ନୂଆ ନୂଆ ଭ୍ୟାରିଏଣ୍ଟ ବିଷୟରେ ଅନ୍ୟ ଦେଶମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଆପଣ ତଥ୍ୟ ଦେଲେ, ନିହାତି ଭାବରେ ଅନ୍ୟ ଦେଶ ସତର୍କ ହେଇପାରିବେ। ଆପଣ ଯଦି ତଥ୍ୟ ଲୁଚେଇଲେ ବେଶୀ କିଛି ମାନେ ବହୁତ ସମସ୍ତଙ୍କ ସେଇଟା ଅସୁବିଧା। ଏବଂ ସେଇ ଜିନିଷ ବି ତାର ପାଖାପାଖି ଦେଶରେ ଆପଣ କୋରିଆ ହଉ, ଜାପାନ ହଉ, ହଂକଂ ହଉ, ସେଠି ବି ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି। ତ ମୁଖ୍ୟ ଜିନିଷ ହଉଛି ଯେ ଏଠି ଏଇଟା ହଉଛି ଗୋଟେ ରୋଗର କଥା, ମାନେ ଗୋଟେ ଜୀବନ କଥା। ଏଠି ତଥ୍ୟ ଲୁଚେଇକି ମାନେ ବେଶୀ କିଛି ଆପଣ ହାସଲ କରିପାରିବେ, ଏଠି ଅନ୍ୟ କୌଣସି ବିଜନେସ ହଉନି। ତେଣୁ ଯାହା ବି ହେଲେ ଏଟା ପ୍ରକୃତ ତଥ୍ୟ ଦେବାଟା ନିହାତି ଦରକାର। ଯଦିଓ ଆପଣଙ୍କ ଦେଶ ମାନେ ବହୁତ କିଛି ପ୍ରଭାବିତ ହଉଛି, ଅନ୍ୟ ଦେଶ ମାନେ ସତର୍କ ହେଇଯାଆନ୍ତୁ। ଏଠି ଆଉ ମାନେ ନିଜ ଦେଶ ମୋର ଭାବିଲେ ହବନି, ଏଇଟା ମାନେ ସାରା ବିଶ୍ୱବାସୀଙ୍କୁ ଗୋଟେ ଏକାଠି ହେଇ ଲଢେଇ କରିବାକୁ ପଡିବ। ଏଟା ଭାଇରସ ଏବଂ ଗୋଟେ ଭାଇରସ ସହିତ ଗୋଟେ ମାନବ ଜାତିର ଗୋଟେ ଲଢେଇ ଚାଲିଛି, ତ ସମସ୍ତଙ୍କୁ ସବୁ ଦେଶ କଥା ହିଁ ଭାବିବାକୁ ପଡିବ। ଏବଂ ଯଦି ଭାରତ ପରିପ୍ରେକ୍ଷୀରେ ଆପଣ ପଚାରୁଥିଲେ, ଆମେ ବି ବାରମ୍ବାର ଆଲୋଚନା କରୁଛେ ଯେ BF.7 ଯଦିଓ ଭାରତରେ ଚିହ୍ନଟ ହେଇଛି, ସେମିତି ବିପଦ ସୃଷ୍ଟି କରିନାହିଁ। ଏବଂ ଯଦି ଚାଇନାଙ୍କ ତୁଳନାରେ ଦେଖିବା, ଆମ ପାଖରେ ସେମିତି ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ଅଧିକା ଅଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ଯୋଉଟା କି ଆମେ BF.7 କିମ୍ବା ଅନ୍ୟାନ୍ୟ ଯାହା ବି ଭାରିଏଣ୍ଟ ଆସୁ ତା ବିରୁଦ୍ଧରେ ଆମେ ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଯଦି ମନେ କରନ୍ତୁ ସବୁଠୁ ଗୋଟେ ଡର ରହୁଛି କେବଳ BF.7 କଥା ନୁହେଁ, ଯଦି କୌଣସି ଆଉ କିଛି ନୂଆ ଭ୍ୟାରିଏଣ୍ଟ ଆସେ କିମ୍ବା ଆଉ କୌଣସି ଗୋଟେ ଡେଞ୍ଜର ଭ୍ୟାରିଏଣ୍ଟ ଆସେ, ଯୋଉଟା କି ଆମ ମାନଙ୍କର ଯୋଉ ଟୀକାକରଣ ଦିଆଯାଇଛି ତାକୁ ଭେଦ କରି ସଂକ୍ରମଣ କରିପାରେ, କିମ୍ବା ଆମ ମାନଙ୍କ ଟୀକା ଯଦି ଇଫେକ୍ଟିଭ ନ ହୁଏ, ତ ସେଠି ହୁଏତ ପରିସ୍ଥିତି ବିଗିଡି ଯାଇପାରେ। ସେଥିପାଇଁ ଆମେ ମାନେ ଯଥେଷ୍ଟ ପ୍ରସ୍ତୁତ ଅଛୁ। ଆମେ ବିଭିନ୍ନ ପ୍ରକାର ତଥ୍ୟ ଦେଖି ଆମ ସରକାର ବହୁତ ଆଗରୁ ତତ୍ପର ହେଇଯାଇଛନ୍ତି, ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ ଅଛି। ଖାଲି ଲୋକମାନଙ୍କୁ ଟିକେ ସାଧାରଣ ସ୍ତରରେ ନୂଆ ବର୍ଷ ଆଖି ଆଗରେ ରଖି କିମ୍ବା ହକି ୱାର୍ଲଡ କପ୍ ଆଖି ଆଗରେ ରଖି ଟିକେ ସତର୍କ ହବାକୁ ପଡିବ। ଯାହା କୋଭିଡ ପ୍ରୋଟୋକଲ ଅଛି, ଯେତେବେଳେ ଅନ୍ୟାନ୍ୟ ଦେଶରେ ଦେଖୁଛେ ବିପଦ ଘନେଇ ଆସୁଛି, ଚାଇନାର ପରିସ୍ଥିତି ଆମେ ଦେଖୁଛେ ବିପଦ ଘନେଇ ଆସୁଛି, ତ ନିଶ୍ଚିତ ଭାବରେ ଆମେ
ଚାଇନାରେ ଏଭଳି ପରିସ୍ଥିତି କଣ ପାଇଁ? ଯେଉଁଭଳି ଭାବେ ଟୀକାକରଣରେ ସମସ୍ତଙ୍କୁ ସାମିଲ କରାଗଲାନି, ଟୀକାର ଇଫିକାସି ମଧ୍ୟ କୋଉଠି ନା କୋଉଠି ଯଥେଷ୍ଟ କମ୍ ଅନ୍ୟ ଦେଶ ତୁଳନାରେ, ଏବଂ ଜିରୋ କୋଭିଡ ନୀତି ଆପଣା ଯାଇଥିଲା, ଫଳସ୍ୱରୂପ ହର୍ଡ ଇମ୍ୟୁନିଟି ନଥିଲା, ଇଏ ଫ୍ୟାକ୍ଟର ରହୁଛି କି ସେଇଥିପାଇଁ ଏଭଳି ଭାବେ ସଂକ୍ରମଣ ବଢୁଛି କି?
ଦେଖନ୍ତୁ, ଟୀକା ଆମେ ତ ନିଶ୍ଚିତ କହିବା ଯେ ଟୀକାକରଣ ତାଙ୍କର ସେତିକି ଇଫେକ୍ଟିଭ ନାହିଁ, ଏବଂ ଟୀକା ସହିତ ଯୋଉମାନେ ଯୋଉ ଟୀକା ଦେଲେ ଆମ ଦେଶରେ 80-90% ଏଫିକାସି ରହିଲା ଟୀକା, ତାଙ୍କର 50-60% ପାଖାପାଖି ଟୀକାର ଇଫେକ୍ଟିଭ ରହିଲା। ଦ୍ୱିତୀୟ ଜିନିଷ, ଯେତେବେଳେ ତାଙ୍କ ଲୋକମାନେ ଚାହିଁଲେ କି ଆମେ ବାହାର ଦେଶ ଟୀକା ନେବୁ, ଭାରତୀୟ ହଉ କିମ୍ବା ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଟୀକା ନେବୁ, ତାଙ୍କ ସରକାର ବି ତାଙ୍କୁ ଦେଲେ ନାହିଁ। ଏବଂ ତାଙ୍କର ଯୋଉ ଟୀକାକରଣ ପଦ୍ଧତି ରହିଲା, ସେମାନେ ଯୋଉ ଗୋଟେ ଓଲଟା ୱେରେ ଗଲେ, ମାନେ ଆମେ ଯେମିତି ଟୀକା ଦେଲୁ ପ୍ରଥମେ, ଦେଖନ୍ତୁ ଚାଇନା ହଉ କି ଭାରତ ହଉ, ଜନବହୁଳ
ଦିନକୁ ଦିନ ଚୀନରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ହେବାକୁ ଯାଉଛି ଏବଂ ବ୍ରିଟେନର ସ୍ୱାସ୍ଥ୍ୟଭିତ୍ତିକ ତଥ୍ୟ ପ୍ରଦାନକାରୀ ସଂସ୍ଥା ଯେଉଁଭଳି ଭାବରେ ଆକଳନ କରିଛନ୍ତି, ଏବେ 9000 ଏବଂ ଆଗକୁ 25,000 ମୃତ୍ୟୁ ଦେଖିବ ଚୀନ। ଇଏ ଯଦି ଏହାର ବାସ୍ତବତା ରହୁଛି, ତାହେଲେ କୋଉଠି ନା କୋଉଠି ଚୀନ ବିପଦ ଆଡ଼କୁ ଠେଲି ଯାଉଛି, ଏକଥାରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ସମ୍ପର୍କରେ ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।